ଚୋର ଗଲା ପରେ ବୁଦ୍ଧି ଦେଖାଯାଏ। ଅର୍ଥାତ୍ ଯେତେବେଳେ କୌଣସି ଘଟଣା ଘଟେ, ତାପରେ ତଦନ୍ତ ହୁଏ ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଗତକାଲିର ଯେଉଁ ଘଟଣା ଘଟିଲା, ଇଏ ହେଉଛି ଛତ୍ରବଜାରର ସେଇ ପୋଲ, ବ୍ରିଟିଶ ଅମଳର ପୋଲ, ଛତ୍ରବଜାର ଏବଂ ମାଲଗୋଦାମକୁ ସଂଯୋଗ କରୁଥିବା ପୋଲ। ଏବଂ ପୋଲର ଯେଉଁ ଆପ୍ରୋଚ୍ ରୋଡ଼ ରହିଛି, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ସେ ଦେଖେଇବେ। ପୋଲର ଯେଉଁ ଆପ୍ରୋଚ୍ ରୋଡ଼ ରହିଛି, ଯେଉଁଠି ପୋଲ ଏଣ୍ଡ ହେଇଛି, ସେ ପର୍ଟିକୁଲାର ଜାଗାରେ ଗୋଟିଏ ପାଣି ଟାଙ୍କି ଥିଲା। ସେ ପାଣି ଟାଙ୍କି ପାଖରେ ମଧ୍ୟ ପରିବା ବ୍ୟବସାୟୀମାନେ ବସିଥିଲେ ଏବଂ ତିନୋଟି ଲେୟାରରେ କାମ ଚାଲିଥିଲା, ଅର୍ଥାତ୍ ଜେସିବିରେ ଖୋଳା ଚାଲିଥିଲା। ପ୍ରଥମ ଲେୟାର ଉପରେ ପାଖାପାଖି 10 ଫୁଟ, ଦ୍ୱିତୀୟ ଲେୟାର ପାଖାପାଖି 8 ଫୁଟ ଏବଂ ତୃତୀୟ ଲେୟାର ପାଖାପାଖି 3 ଫୁଟ। ଯେତେବେଳେ ତୃତୀୟ ଲେୟାର ଏବଂ ସବା ତଳ ଲେୟାରକୁ ଜେସିବି ଖୋଳିବାକୁ ଷ୍ଟାର୍ଟ କଲା, ସେତିକିବେଳେ ହିଁ ଅଘଟଣ ଘଟିଥିଲା ଏବଂ ଯେଉଁ ଟାଙ୍କିଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା, ସାଇଡ଼୍ ୱାଲ୍ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା। ଯେଉଁ ଶ୍ରମିକମାନେ ସେ ପାଖରେ ଥିଲେ, ସେଇ ଶ୍ରମିକମାନେ ପୋତି ହେଇ ରହିଥିଲେ। ଏବଂ ଯାହା ମଧ୍ୟ ତାଜା ଚିତ୍ର ଆପଣ ଦେଖିପାରୁଥିବେ, କିଛି ପରିବା ମଧ୍ୟ ପଡ଼ିଛି, କିଛି ପରିବାର ଡାଲା ମଧ୍ୟ ପଡ଼ିଛି, କିଛି ମଧ୍ୟ ଲାଇଫ୍ ଜ୍ୟାକେଟ୍ ପଡ଼ିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଗତକାଲିର ଏଇ ଯେଉଁ ଘଟଣା ଘଟିଲା, ପ୍ରକୃତରେ ଏଥିପାଇଁ ଦାୟୀ କିଏ? କିଏ ପ୍ରକୃତରେ ଏଥିପାଇଁ ଦାୟୀ? କାହା ଅବହେଳାରୁ ଏ ଅଘଟଣ ଘଟିଲା? କାରଣ ଯଦି ଯେଉଁ ସମ୍ପ୍ରସାରଣ କାମ ଚାଲିଛି ତାଳଦଣ୍ଡା କେନାଲର, ଯେଉଁ ସଂସ୍ଥା ବି କାମ ନେଉନା କାହିଁକି, ଏ ସାଇଡ଼୍ରେ ସାଇଡ଼୍ ଗାର୍ଡ଼ ୱାଲ୍ କରିବା କଥା, ସାଇଡ଼୍ ୱାଲ୍ କରି କାମ କରିବା କଥା। କାରଣ ଛତ୍ରବଜାରରେ କାଲି ଯେତେବେଳେ ଘଟଣା ଘଟିଲା, ପାଖାପାଖି ସନ୍ଧ୍ୟା 6ଟା ସମୟ, ଛତ୍ରବଜାର ସମ୍ପୂର୍ଣ୍ଣ ଭାବରେ ଗହଳି ଥିଲା ଏବଂ ଜନଗହଳିପୂର୍ଣ୍ଣ ସମୟରେ ଛତ୍ରବଜାରରେ କିଭଳି ଭାବରେ କାର୍ଯ୍ୟ ଚାଲୁଥିଲା, ଯେତେବେଳେ ଛତ୍ରବଜାରରେ ରାସ୍ତା ବନ୍ଦ କରାଯାଇକି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ କରାଯାଇ କାମ କରାଯାଇ ପାରିଥାନ୍ତା, କିନ୍ତୁ ଗୋଟେ ଗହଳି ସମୟରେ ଏଭଳି ଭାବରେ କାମ ଚାଲୁଥିଲା। ତା ପୁଣି ପ୍ରିକସନ୍ ନିଆଯାଇନଥିଲା, ସେଫ୍ଟି ମେଜର ନିଆଯାଇନଥିଲା। ଯେଉଁମାନଙ୍କର ଆହତ ଅବସ୍ଥାରେ ଯେଉଁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି, ସେମାନେ ମଧ୍ୟ ହେଲମେଟ୍ ପିନ୍ଧିନଥିଲେ ଏବଂ ଲାଇଫ୍ ସେଭର ଜ୍ୟାକେଟ୍ ମଧ୍ୟ ପିନ୍ଧିନଥିଲେ, କୌଣସି ପ୍ରକାର ସେଫ୍ଟି ମେଜର ମଧ୍ୟ ନେଇନଥିଲେ। ଏବଂ ଯାହା ମଧ୍ୟ ମୁଁ କହୁଥିଲି ଯେ ଯେତେବେଳେ ଏତେ ବଡ଼ କାମ ହେଉଛି ଏବଂ ଏତେ ସମ୍ପ୍ରସାରଣର ଯୋଜନା ହେଉଛି ଏସ୍ସିବି ପାଇଁ, ଯେଉଁ ଠିକା ସଂସ୍ଥା କାମ ନେଇଛି, ନିଶ୍ଚିତ ଭାବରେ ସାଇଡ଼୍ରେ ଗାର୍ଡ଼ ୱାଲ୍ କରିବା କଥା, ସାଇଡ଼୍ ୱାଲ୍ କରିବା କଥା। କାରଣ ଏପଟେ ଲୋକ ଯିବା ଆସିବା କରୁଛନ୍ତି, କାଳେ କୌଣସି ଅଘଟଣ ଘଟିବ ଏବଂ ତା ପାଇଁ ନିଶ୍ଚିତ ଭାବରେ ଗାର୍ଡ଼ ୱାଲ୍, ସାଇଡ଼୍ ୱାଲ୍ କରି କାମ କରିବା କଥା। କିନ୍ତୁ ତାହା କରାଯାଇନଥିଲା, ଯାହାଫଳରେ କି ଏ ଅଘଟଣ ଘଟିଲା। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଗତକାଲି ରାତିର ଯେଉଁ ଚିତ୍ର ଥିଲା। ଆଜି ସକାଳୁ ସମ୍ପୂର୍ଣ୍ଣ ଭାବରେ ସୁନସାନ। ପୋଲିସ ମଧ୍ୟ ସମ୍ପୂର୍ଣ୍ଣ କର୍ଡ଼ନ କରିକି ଜଗିକି ରଖି ରହିଛନ୍ତି ଛତ୍ରବଜାର ପୋଲର ଉଭୟ ପାର୍ଶ୍ୱକୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଆରଡିସି ତଦନ୍ତ କରିବେ ପ୍ରକୃତରେ ଏଥିପାଇଁ ଦୋଷୀ କିଏ, କାହା ଭୁଲ ଯୋଗୁଁ ଏଭଳି ଭାବରେ ଘଟଣା ଘଟିଲା। କିନ୍ତୁ ଯେଉଁ ନିରୀହ ଜୀବନ ଦୁଇଟି ଯାଇଛି ଶ୍ରମିକମାନଙ୍କର, ତାହା ତ ଫେରାଇ ଦେବା ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତରେ ଏଥିପାଇଁ ଦାୟୀ, ଯେଉଁମାନଙ୍କ ଯୋଗୁଁ ଏ ଘଟଣା ଘଟିଲା, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ ପୁଣି ଏଭଳି ଭାବରେ ଅବହେଳାର ପ୍ରଦର୍ଶନ ଦେଖିବାକୁ ମିଳିବ ଏବଂ ଏଭଳି ଭାବରେ ଘଟଣା ନ ଘଟିବ ବୋଲି କେହି କହିପାରିବେ ନାହିଁ।